ତତଲା ତାୱା ପାଲଟିଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ, ଉତ୍ତରରୁ ପଶ୍ଚିମ, ଆକାଶରୁ ନିଆଁ ବର୍ଷୁଛି। ଆଜି ମଧ୍ୟ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବନି। 2 ଦିନରେ ରାଜ୍ୟର ଅନେକ ସହରର ଦିନ ତାପମାତ୍ରା ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ଅଛି। ପାରଦ 45 ଡିଗ୍ରୀ ପାର କରିପାରେ। 2 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଏବଂ ବାଲେଶ୍ୱରକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 15 ତାରିଖରେ 7 ଜିଲ୍ଲା ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧକୁ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଖରା ଏବଂ ଗରମରେ ଆଉଟପାଉଟ ହେବ ଜନଜୀବନ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଛି। ଗତକାଲି ରାଜ୍ୟରେ 25 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ସକାଳ 8ଟାରୁ ମାଡ଼ି ଆସୁଛି ଖରା। ଦିନ ବଢ଼ିବା ସହିତ ପାରଦ ଉପରମୁହାଁ ହେଉଛି। ରାଜଧାନୀରେ ସକାଳ 8:30 ସୁଦ୍ଧା 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳର ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ଆମ ସହିତ କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ମଧ୍ୟ ଅଛନ୍ତି। ମାନସ, ପ୍ରଥମେ ଆପଣଙ୍କ ପାଖକୁ ଆସୁଛି। ଗତକାଲି ମଧ୍ୟ ଅତ୍ୟଧିକ ଉତ୍ତପ୍ତ ସହର ପାଲଟିଥିଲା ଅନୁଗୁଳ ଏବଂ ଆଜିର ଚିତ୍ର କ'ଣ?
ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ପାଖାପାଖି ଉପକୂଳଠୁ ଉପାନ୍ତ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଏବେ ତାତିର ରାଜୁତି। ଗତକାଲି ଯଦି ଦେଖିବା, ଶିଳ୍ପନଗରୀ ଅନୁଗୁଳରେ ପାଖାପାଖି 42.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲା ଏକ ଶିଳ୍ପନଗର ରହିଥିବାରୁ ଚାରିପଟେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, 10ରୁ ଅଧିକ କୋଇଲା ଖଣି ରହିଛି ଏବଂ କୋଇଲା ଖଣି ଲାଗୁଥିବା ନିଆଁ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ବିଶେଷ କରି ଯେଉଁ କଂକ୍ରିଟ ଜଙ୍ଗଲ ଯେଉଁ ଜାଗାରେ ସୃଷ୍ଟି ହେଉଛି, ତାହା ମଧ୍ୟ ଏକ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ସମସ୍ତ ଅନୁଗୁଳବାସୀ ଅଛନ୍ତି, ଅଧିକ ଆଲୋଚନା କରିବା, ପଚାରି ବୁଝିବା। ଆଜ୍ଞା, କେମିତି ରହିଛି ଅନୁଗୁଳ ତାପମାତ୍ରା? ବିଗତ ଦଶନ୍ଧି ଧରି ଅନୁଗୁଳରେ ତାପମାତ୍ରା କେମିତି ଦେଖୁଛନ୍ତି?
ତାପମାତ୍ରା ଦେଖିବାକୁ ଗଲେ ଅତି ମାତ୍ରାରେ ବୃଦ୍ଧି ପାଇଛି, ଏଇଥିପାଇଁ ଯେ ଆମର ଏଠି କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇ ଚାଲିଛି। ନିର୍ମାଣ ଶିଳ୍ପ ପାଇଁ ଏଠି ଯେଉଁ ନିର୍ମାଣ ଚାଲିଛି, ସେଥିପାଇଁ ବହୁ ଗଛ ଜଙ୍ଗଲ ନଷ୍ଟ ହେବାରେ ଲାଗିଲାଣି। ବିଶେଷ କରି ଏବେ ଯେଉଁ ଚାରିଥାକିଆ ଜାତୀୟ ରାଜପଥ ନିର୍ମାଣ ହେଇଛି, ବହୁ ପୁରୁଣା ଗଛ ସବୁ ତାକୁ କାଟିକି ସଫା କରିଦିଆଗଲା, ଯେଉଁଟାକି ଅଶ୍ୱତ୍ଥ, ଅକ୍ସିଜେନ୍ ପ୍ରଦାନକାରୀ ଅଶ୍ୱତ୍ଥ ଗଛ, ବରଗଛ, ଏଇସବୁ ଗଛ ଗୁଡ଼ାକ କାଟି ଦିଆଗଲା, ଯେଉଁ ଗଛକୁ ତିଆରି କରିବା ପାଇଁ ବହୁ ବର୍ଷ ଧରିକିରି ଲାଗିବ। ଏବଂ ଜଙ୍ଗଲ କ୍ଷୟ ଅତିମାତ୍ରାରେ ହେଉଛି। ଯେଉଁ ଚାଷ ଜମିକୁ ବି ଏବେ ଘରବାରି କରିକିରି ତାକୁ ପ୍ଲଟିଂ କରିକିରି ଚାଲିଛି। ସେଇଥିପାଇଁ ତାପମାତ୍ରା ଅତିମାତ୍ରାରେ, ଆଉ ସବୁଠି କଂକ୍ରିଟ ରୋଡ଼ ହେବା ଫଳରେ ଭୂତଳ ଜଳ ବି ହ୍ରାସ ପାଉଛି, ଯେଉଁଥିପାଇଁ କି କଂକ୍ରିଟ ରାସ୍ତାରୁ ବି ଯେଉଁ ତାପ ବିକିରଣ ହେଉଛି, ତାହା ଆହୁରି ଅଧିକ ତାପମାତ୍ରା ବୃଦ୍ଧି କରିବ।
ନିଶ୍ଚିତ ପକ୍ଷେ କେମିତି ଦେଖୁଛନ୍ତି ଅନୁଗୁଳ ତାପମାତ୍ରା କେମିତି ରହିଛି? ବିଶେଷ କରି ଯେଉଁ ଏସ୍ଆରସି ମଧ୍ୟ ସିଧାସଳଖ ବିଭିନ୍ନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କେମିତି ଅନୁଭବ ରହୁଛି ତାତି?
ଏଇ 4 ଦିନ ହେଲାଣି ତ ଅନୁଗୁଳ ପ୍ରବଳ ଖରା ହେଉଛି, ଅସହ୍ୟ ତାତି, ଘରେ ରହି ହେଉନି, ବାହାରକୁ ତ ବାହାରି ହେଉନି। ତେଣୁ ଲୋକ ଯେଉଁ ଖରା ଏତେ ବଢ଼ୁଛି, ତାତି ବଢ଼ୁଛି ଅନୁଗୁଳରେ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆପଣ କହିଲେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଯେଉଁ କଳକାରଖାନା ଯେଉଁ ଧୂଆଁ ବାହାରୁଛି, ଯେମିତି କୋଇଲା ଖଣିରେ ନିଆଁ ଲାଗୁଛି, ଏଇଥିପାଇଁ ଅନୁଗୁଳ ତାତି ବଢ଼ି ବଢ଼ି ଚାଲିଛି। ଆଉ ଏହାକୁ ଏବେଠୁ ନିୟନ୍ତ୍ରଣ ନ କଲେ ଆଗକୁ ବୋଧେ ଅନୁଗୁଳରେ ତାପମାତ୍ରା 45 ଡିଗ୍ରୀ ପାର ହେଇଯିବ।
ନିଶ୍ଚିତ ଭାବେ ସିଧାସଳଖ ଭାବେ ଶୁଣୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବେ ଅନୁଗୁଳ ତାପମାତ୍ରା ବୃଦ୍ଧି ପାଉଛି, ଗୋଟେ ବିଶେଷ କରି ବେଆଇନ ଭାବେ ବୃକ୍ଷ କଟା ଏବଂ ବିଶେଷ କରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ବିଭିନ୍ନ ପ୍ରକାର ନିର୍ଗତ ହେଉଥିବା ଧୂଆଁ ଏବଂ କୋଇଲା ଖଣି ଲାଗୁଥିବା ନିଆଁ ତାପମାତ୍ରା ବୃଦ୍ଧିର ଅନେକ ପ୍ରମୁଖ କାରଣ ପାଲଟିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମାନସ ମିଶ୍ର, ଆମ ଅନୁଗୁଳରୁ ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ସରୋଜ ବେହେରା ଆମ ସହିତ ଅଛନ୍ତି କରଞ୍ଜିଆରୁ। ସରୋଜ, ଆଜି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, କିଭଳି ରହିଛି ତାତି?
ହଁ, ଯଦି ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲା ଏକ ଉତ୍ତପ୍ତ ଜିଲ୍ଲା ଭାବରେ ବେଶ ପରିଚିତ ଲାଭ କଲାନି ଏବଂ ଗତକାଲି ଯଦି କଥା କହିବା, ରାଜ୍ୟର ସବୁଠୁ ଉତ୍ତପ୍ତ ଜିଲ୍ଲା ଭାବରେ ମୟୂରଭଞ୍ଜ ଜିଲ୍ଲା ଥିଲା। ଆଜି ମଧ୍ୟ 12ଟା ସୁଦ୍ଧା 40 ଡିଗ୍ରୀ ଟେମ୍ପରେଚରରୁ ଅଧିକ ହେଲାନି। ଆମେ ଆପଣ ଐତିହାସିକ ସ୍ଥାନ ଖିଚିଙ୍ଗରେ ଅଛୁ, ଯୋଉଠି ଆଜି ବିଷୁବ ସଂକ୍ରାନ୍ତିରେ ପ୍ରବଳ ଭିଡ଼ ଲାଗିଥାଏ, ଭକ୍ତଙ୍କ ସୁଅ ଛୁଟିଥାଏ, ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଛୁଟିଥାଏ। କିନ୍ତୁ ଆଜି ଯୋଉ ଖରା ହଉଛି, ତାହା ପ୍ରଭାବରେ ସୁନସାନ ହେଇଛି। ଆପଣ ମୋ ସହଯୋଗ ଅନୁରୋଧ କରିବି ଦେଖିବା ପାଇଁ ଯେ ଆପଣ ଖିଚିଙ୍ଗର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଯୋଉଠି ପର୍ଯ୍ୟଟକଙ୍କ ସଂଖ୍ୟା ଅନେକ ରହିଥାଏ, କିନ୍ତୁ ଯୋଉ ପ୍ରବଳ ଖରା ହଉଛି ତା ପ୍ରଭାବରେ ପର୍ଯ୍ୟଟକଙ୍କ ଶୂନ୍ୟ ଦେଖିବାକୁ ଖାଁ ଖାଁ ଲାଗୁଛି ଏବଂ ଦିନ 10ଟା ହେଲେ ଲୋକ ଘରୁ ବାହାରୁନାହାନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ମନ୍ଦିର ପୂଜକ। ଆଜି ଉତ୍ତାପ ଏତେ ଜୋର ବଢୁଛି ଯେ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି, ଭକ୍ତଙ୍କ ସଂଖ୍ୟା କମୁଛି, ଆଉ କଣ ରହୁଛି ପ୍ରଭାବ?
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ସାଧାରଣତଃ ଆଜି ଭଳି ଦିନରେ ଭକ୍ତଙ୍କର ସମାବେଶ ବହୁତ ବଢ଼ିଥାଏ, କିନ୍ତୁ ଯେହେତୁ ମୟୂରଭଞ୍ଜ ଜିଲ୍ଲା ଉତ୍ତାପର ଚରମ ସୀମାରେ ପହଞ୍ଚି ଯାଇଛି, ତେଣୁ ଲୋକଙ୍କ ମନରେ ଗୋଟେ ଅହେତୁକ ଭୟ ରହିଛି, ଯାହାଫଳରେ କି ଭକ୍ତମାନେ ନିଜ ନିଜ ଗ୍ରାମାଞ୍ଚଳର ମନ୍ଦିରମାନଙ୍କରେ ଯାଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ ପ୍ରାୟ ଆଜି ଖାଁ କାଁ ଖାଁ ରହିଛି ଏବଂ ସେମିତି ଆଖି ଦୃଶିଆ ଭକ୍ତଙ୍କର ଗହଳି କିଛି ଆଜି ପରିଲକ୍ଷିତ ହେଉନାହିଁ।
ଯୋଉ ଖରା ହଉଛି, କିଭଳି ଦେଖୁଛନ୍ତି ଆପଣ, କେତେ କଷ୍ଟଦାୟକ ହେଇପଡୁଛି?
ଇଏ ଖରା ଆପଣଙ୍କର ମୁଣ୍ଡ, ଯାହାକି ଆମ ଗାଁ ଗହଳିରେ କୁହନ୍ତି ମୁଣ୍ଡ ଫଟା ଖରା ଏବଂ ପ୍ରବଳ ଗ୍ରୀଷ୍ମ ଅନୁଭବ ହେଉଛି। ତାପରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାକୁ ବସିଲାଣି।
ଆପଣ ଶୁଣିପାରୁଥିଲେ ଯେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଶିମିଳିପାଳ ଯୋଉ ନଦୀ ଗୁଡିକ ବାହାରିଛି, ଆପଣଙ୍କ ଖରି କଥା କୁହନ୍ତୁ, ଭଣ୍ଡନ କଥା କୁହନ୍ତୁ, ଜଳସ୍ତର କମିବା ଲାଗିଛି, ଶୁଖିବା ଲାଗିଛି ଏବଂ ଯଦି ଆଉ କିଛି ଦିନ ଏଇଭଳି ଖରା ରୁହେ, ନଦୀ ସମ୍ପୂର୍ଣ୍ଣ ଶୁଖିଯିବାର ମଧ୍ୟ ଆଶଙ୍କା ରହିଛି। ରାଜେଶ୍ୟାମ।
ନିହାତି ବର୍ତ୍ତମାନ ଯେଉଁ ଗତକାଲି ମଧ୍ୟ ମୟୂରଭଞ୍ଜର ବାରିପଦା 43.5 ଡିଗ୍ରୀ ରେକର୍ଡ କରିଥିଲା। ଆଜି ମଧ୍ୟ ଅହେତୁକ ଖରା ରହିଛି ଏବଂ ମୟୂରଭଞ୍ଜ ଯେମିତି ଆପଣ କହିଲେ ଯେ ଉତ୍ତପ୍ତ ଜିଲ୍ଲା ଭାବରେ ପରିଗଣିତ ହୋଇଥାଏ, କିନ୍ତୁ ଚଳିତ ବର୍ଷର ତାତି ମଧ୍ୟ ରେକର୍ଡ ଭାଙ୍ଗୁଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ଅଧିକ ସୂଚନା ପାଇଥିଲେ।